ଆଇପିଏଲ୍ ପୂର୍ବରୁ ଜସ୍ ହେଜଲଉଡ୍ ଦେଲେ ବଡ଼ ବୟାନ। କଙ୍ଗାରୁ ବୋଲରକୁ ଚିଡ଼ା ଲାଗେ ଏହି ବ୍ୟାଟ୍ସମ୍ୟାନ୍। ସେହି ବ୍ୟାଟ୍ସମ୍ୟାନର ୱିକେଟ୍ ନେବା ପାଇଁ ବୋଲର କରନ୍ତି ବହୁତ ପରିଶ୍ରମ। ରିସେଣ୍ଟରେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଚାଲୁଥିଲା। ସେହି ସିରିଜକୁ ଇଣ୍ଡିଆ 2-1ରେ ଜିତି ବର୍ଡର ଗାଭାସ୍କର ଟ୍ରଫିକୁ ନିଜ ନାମରେ କରିଥିଲା। ଏହି ସିରିଜରେ ଅଷ୍ଟ୍ରେଲିଆ ଭଲ କଣ୍ଟେଷ୍ଟ ଦେଇଥିଲା। ଯଦି ଏହି ସିରିଜରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜସ୍ ହେଜଲଉଡ୍ ଥାନ୍ତେ, ତ ସିରିଜର ଫଳାଫଳ କିଛି ଅଲଗା ହେଇଥାନ୍ତା। ହେଜଲଉଡ୍ ଜଣେ ଟପ୍ କ୍ଲାସ୍ ବୋଲର। ଇଣ୍ଡିଆ ବିପକ୍ଷରେ ହେଜଲଉଡଙ୍କର ରେକର୍ଡ ଭଲ ଅଛି। ଏଯାବତ୍ ଜସ୍ ହେଜଲଉଡ୍ ଇଣ୍ଡିଆ ଏଗନେଷ୍ଟରେ ଟେଷ୍ଟରେ 28 ଇନିଂସରେ 51ଟି ୱିକେଟ୍ ନେଇଛନ୍ତି। ଜସ୍ ହେଜଲଉଡ୍ ଇଞ୍ଜୁରି କାରଣରୁ ବର୍ଡର ଗାଭାସ୍କର ଟ୍ରଫିରେ ଖେଳି ନଥିଲେ। 31 ତାରିଖରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ହେଜଲଉଡ୍ ଆରସିବି ତରଫରୁ ଖେଳୁଥିବାର ନଜର ଆସିବେ। ଜସ୍ ହେଜଲଉଡ୍ ପ୍ରେସ୍ କନଫରେନ୍ସରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାକୁ ନେଇ ବଡ଼ ବୟାନ ଦେଇଥିଲେ। ସିଏ କହିଥିଲେ, ବୋଲରମାନଙ୍କ ପାଇଁ ଏହା ଏକ ବଡ଼ ରୋମାଞ୍ଚକର କଥା ପୂଜାରାଙ୍କୁ ଆଉଟ୍ କରିବା। ମୁଁ ଭାବୁଛି ଯେତେବେଳେ ତୁମେ ତାଙ୍କ ୱିକେଟ୍ ପାଇବ, ଏହାର ଅର୍ଥ ହେଉଛି ତୁମେ କିଛି ବଡ଼ ହାସଲ କରିଛ। ଏହାର ଅର୍ଥ ଆପଣ ବହୁତ ପରିଶ୍ରମ କରିଛନ୍ତି। ସେ କହିଛନ୍ତି କି ପୂଜାରା ଜଣେ ଭଲ ଖେଳାଳି। ତାଙ୍କ ସହ କ୍ରିକେଟ ମ୍ୟାଚରେ ବହୁତ ଥର ସାମ୍ନାସାମ୍ନି ହେଇସାରିଛି। ସେ ଏମିତି ପ୍ଲେୟାର, ତାଙ୍କ ସହ ପୂର୍ବରୁ ବହୁତ ଥର ଅଷ୍ଟ୍ରେଲିଆରେ ଲଢ଼େଇ ହେଇଛି। ସେ ଜଣେ ଏମିତି ବ୍ୟାଟ୍ସମ୍ୟାନ୍, ତାଙ୍କୁ ଅଷ୍ଟ୍ରେଲିଆନ ରୂପରେ ଆମେ ତାଙ୍କୁ ଘୃଣା କରିବାକୁ ପସନ୍ଦ କରୁ, କିନ୍ତୁ ସେ ଜଣେ ଭଲ ଖେଳାଳି, ଖାସ କରି ଟେଷ୍ଟ କ୍ରିକେଟରେ। ଯେତେବେଳେ ତମେ ତାଙ୍କୁ ଆଉଟ୍ କରିବ, ଏହାର ଅର୍ଥ ହେଲା ଆପଣ ବହୁ କଷ୍ଟ କରି ସେଇ ୱିକେଟ୍ ହାସଲ କରିଛନ୍ତି। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଆରସିବି ଏଥର ଆଇପିଏଲ୍ ଟ୍ରଫି ଜିତିବ ନା ନାହିଁ? କମେଣ୍ଟ କରି ମତ ଦିଅନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।